ଶ୍ରମିକମାନେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି। ବିଶେଷ କରି 4 ଜଣ ଶ୍ରମିକ ଆସିଛନ୍ତି। 5 ଶ୍ରମିକ ଭିତରୁ ଜଣେ ଶ୍ରମିକ ରହିଯାଇଛନ୍ତି ଉତ୍ତରକାଶୀରେ ବା ଉତ୍ତରାଖଣ୍ଡରେ ଏବଂ ଆଉ 4 ଜଣ ଶ୍ରମିକ ବର୍ତ୍ତମାନ ସମୟରେ ଫେରିଛନ୍ତି ଓଡ଼ିଶା। ଭୁବନେଶ୍ୱର ବିମାନବନ୍ଦରରେ ସେମାନେ ଆସିକି ପହଞ୍ଚି ସାରିଛନ୍ତି। ନବକିଶୋର ସାହୁ ଯୋଡ଼ି ହେଇକି ଅଛନ୍ତି ଆମ ପ୍ରତିନିଧି। ନବ, ବାହାରକୁ ଆସିଲେଣି କି 4 ଶ୍ରମିକ ବର୍ତ୍ତମାନ? ବୋଧହୁଏ ନବକିଶୋରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମନୀଷା ଆମ ପ୍ରତିନିଧି ଅଛନ୍ତି। ମନୀଷା, ବାହାରକୁ ଆସିଲେଣି ଶ୍ରମିକମାନେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ କି ବିମାନ ତ ଅବତରଣ କରିସାରିଛି, କିନ୍ତୁ ଯାହା ଭିତରେ ରହିଥାଏ ପ୍ରୋସେସିଂ କି ସେମାନଙ୍କର ଯେଉଁ ଲଗେଜ ରହିଛି, ସେମାନେ ସେଗୁଡ଼ାକୁ ଏକାଠି କରିବା ପରେ ଏକତ୍ର ସେମାନେ ବାହାରିକି ଆସିବେ ବାହାରକୁ, ତେଣୁ କିଛି ସମୟ ଅଧିକା ଲାଗୁଛି। କିନ୍ତୁ ସେମାନେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। କିଛି ସମୟ ପୂର୍ବରୁ ଯାହା ଆମେ ସୂଚନା ଦେଉଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯାହା ତାଙ୍କର ରହିଛି ଯେଉଁ ଲଗେଜ ଗୁଡ଼ିକ, ତାକୁ ସବୁ ଏକାଠି କରି ସମସ୍ତେ ଏକତ୍ର ବାହାରକୁ ଆସିବେ। ଯେଉଁ 4 ଜଣ ଶ୍ରମିକ ଆଜି ଆସୁଛନ୍ତି, ସେମାନେ ଏକାଠି ବାହାରକୁ ଆସିବେ ଏବଂ ତାଙ୍କ ସହିତ ମନ୍ତ୍ରୀ ମଧ୍ୟ, ମାନ୍ୟବର ମନ୍ତ୍ରୀ ମଧ୍ୟ ସେଠି ରହିଛନ୍ତି ଏବଂ ଯାହା ବ୍ୟବସ୍ଥା କରାଯାଇଛି ଶ୍ରମ ବିଭାଗ ପକ୍ଷରୁ କି ତାଙ୍କୁ ସ୍ୱାଗତ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସୂଚନା ଆମେ ଦେଉଥିଲେ କି ତାଙ୍କୁ ବିଶ୍ରାମ କରିବା ପାଇଁ କିଛି ସମୟ ପାଇଁ ସର୍କିଟ ହାଉସକୁ ମଧ୍ୟ ନିଆଯିବ ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ତାପରେ ନିର୍ଦ୍ଧାରଣ କରାଯିବ କି ପ୍ରକୃତରେ ସେମାନଙ୍କୁ କେଉଁଠିକି ନିଆଯିବ। କିନ୍ତୁ ଏ ଚିତ୍ର ମଧ୍ୟ ଏ ପର୍ଯ୍ୟନ୍ତ ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତ୍ୟେକ ଲୋକଙ୍କ ମନରେ ଗୋଟିଏ ଉତ୍କଣ୍ଠା ଆସିଛି କି କେଉଁଭଳି ଭାବରେ ସେମାନଙ୍କର କାହାଣୀ ଶୁଣିବା ପାଇଁ, ସେମାନଙ୍କୁ ଦେଖିବା ପାଇଁ। ପ୍ରକୃତରେ ସେମାନେ ସୁରକ୍ଷିତ ଢଙ୍ଗରେ, ଯଦିଓ ଟିଭି ପରଦା ମାଧ୍ୟମରେ ସେମାନଙ୍କୁ ଦେଖି ସାରିଲେଣି, କିନ୍ତୁ ଟିଭି ପରଦା ମାଧ୍ୟମରେ ସେମାନଙ୍କର କଥା କିଛି ଶୁଣି ସାରିଲେଣି, କିନ୍ତୁ ତାପରେ ବି ଲୋକଙ୍କ ଭିତରେ ଗୋଟିଏ ଆଗ୍ରହ ରହିଛି, ଲୋକଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହିଛି। ଯେତେବେଳେ ଓଡ଼ିଆ ଶ୍ରମିକ ଯେଉଁ 4-5 ଜଣ ଶ୍ରମିକ ସେଠି ଫସିକି ରହିଥିଲେ, ପ୍ରକୃତରେ ସେଦିନର କାହାଣୀ କ'ଣ ଥିଲା, କେମିତି ଫସିଥିଲେ ସେମାନେ ଏବଂ ଫସିବା ପରେ ତାଙ୍କର ମନରେ ପ୍ରକୃତରେ ସେଠିକାର ଅନୁଭୂତି କ'ଣ ରହିଥିଲା, କେତେ କଷ୍ଟ ସେମାନଙ୍କୁ କରିବାକୁ ପଡ଼ିଥିଲା, କେତେ ସଂଘର୍ଷ ସେମାନଙ୍କୁ କରିବାକୁ ପଡ଼ିଥିଲା। କାରଣ କେବଳ ଶାରୀରିକ କଥା ନୁହେଁ, ମାନସିକ କଥା ମଧ୍ୟ ଏ ଜାଗାରେ ଉଠୁଛି। ଯେତେବେଳେ ଗୋଟିଏ ଲୋକ ଗୋଟିଏ ଘର ଭିତରେ ଫସିକି ରହେ, ଅନ୍ଧାର କୋଠରୀ ଭିତରେ ହୁଅନ୍ତୁ, ଯଦିଓ ସେଠି ଲାଇଟ୍ର ବ୍ୟବସ୍ଥା ଥିଲା, କିନ୍ତୁ ଗୋଟିଏ ବନ୍ଦୀ ଘର ଭିତରେ ଫସିକି ରହିବା ଭିତରେ ପ୍ରକୃତରେ ତାଙ୍କର ମାନସିକ ଅବସ୍ଥା କେମିତି ରହିଥିଲା, ସେମାନେ କେମିତି ନିଜକୁ ଧୈର୍ଯ୍ୟ ଧରି ସେ ଜାଗାରେ ଉପସ୍ଥିତ ରହିଥିଲେ। 41 ଜଣ ଶ୍ରମିକ ଯେତେବେଳେ ଗୋଟିଏ ଜାଗାରେ ରହୁଛନ୍ତି, ପ୍ରକୃତରେ ସେ ସମୟର ପରିସ୍ଥିତି କ'ଣ ଥିଲା, ସେମାନେ କେମିତି ସେ ଜାଗାରୁ ଉଦ୍ଧାର ହେଇକି ଆସିଛନ୍ତି, ସେ କାହାଣୀ ସେମାନଙ୍କ ପାଖରୁ ଶୁଣିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁଭଳି ଭାବରେ ବିମାନ 10:30ରୁ ସେମାନେ ଦିଲ୍ଲୀ ଏୟାରପୋର୍ଟରୁ ବାହାରିଥିଲେ ଏବଂ 12ଟା ବାଜି 40 ମିନିଟ୍ରେ ଯାହା ସମୟ ଥିଲା ପହଞ୍ଚିବା ପାଇଁ, ତାଠୁ 5-10 ମିନିଟ୍ ପରେ ସେମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଶ୍ରମ ମନ୍ତ୍ରୀ ମଧ୍ୟ ଭିତରେ ଉପସ୍ଥିତ ରହିଛନ୍ତି ସେମାନଙ୍କର ସ୍ୱାଗତ କରିବା ପାଇଁ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, କଥା ହେଉଛନ୍ତି। ଏକତ୍ର ସମସ୍ତେ ବାହାରକୁ ଆସିବେ ଏବଂ ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାବାସୀ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି, ତାଙ୍କର ଓଡ଼ିଆ ପୁଅଙ୍କୁ ପ୍ରକୃତରେ ଦୀର୍ଘ ଦିନର ଯେଉଁ ସଂଘର୍ଷ ପରେ ସେମାନେ ଆସୁଛନ୍ତି, ତାଙ୍କର କାହାଣୀ ଶୁଣିବା ପାଇଁ ନିହାତି ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ତେବେ ସଂଗ୍ରାମ, ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି କି ସେମାନେ ଭିତରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ସେମାନେ ବାହାରକୁ ଆସିକି ପହଞ୍ଚିବେ ଏବଂ ବାହାରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ଯେଉଁମାନେ ରହିଛନ୍ତି, ଶ୍ରମ ବିଭାଗ ପକ୍ଷରୁ ସ୍ୱାଗତ କରାଯିବ। ତା ସହିତ ଯେଉଁ ଅନ୍ୟାନ୍ୟ ସଂଗଠନ ରହିଲା, ସାହିତ୍ୟ ପରିଷଦ ସଂଗଠନ ଗୋଟିଏ ରହିଛି, ତାଙ୍କୁ ସେମାନେ ସ୍ୱାଗତ କରିବା ପାଇଁ ରହିଛନ୍ତି। ଶ୍ରମ ସଂଗଠନ ରହିଥିଲା, ସେମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି ଏବଂ ତାଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଜଣାଇବେ, ସମସ୍ତେ ଶୁଭେଚ୍ଛା ଜଣାଇବେ, କାରଣ ନୂତନ ଜୀବନ ପାଇଁ ସେମାନେ ପୁଣି ଥରେ ଫେରୁଛନ୍ତି। ଦୀର୍ଘ ଦିନର ସଂଗ୍ରାମ, ସମସ୍ତଙ୍କର ସଂଘର୍ଷ ପରେ ସେମାନେ ଫେରୁଛନ୍ତି ଏବଂ ସେଇ ତା ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଆସିକି ପହଞ୍ଚୁଛନ୍ତି ନିଜର ଜନ୍ମ ମାଟିରେ, ସେ ଖୁସି ନିଆରା, ସେ ଖୁସିର ଅନୁଭୂତି ନିଶ୍ଚିତ ଭାବରେ ନିଆରା ହେବ। କାହିଁକିନା ନିଜ ଜନ୍ମ ମାଟିରେ ପହଞ୍ଚିବା, ନୂଆ ଜୀବନ ପାଇଁ ନିଜ ଜନ୍ମ ମାଟିରେ ପହଞ୍ଚିବାର ଅନୁଭୂତି ନିଶ୍ଚିତ ଭାବରେ ନିଆରା। ଆଉ କିଛି ସମୟ ପରେ ସେମାନେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବେ, ତାଙ୍କ ଭାଇ, ତାଙ୍କ ମା, ତାଙ୍କ ସ୍ତ୍ରୀ, ଏମିତି ସମସ୍ତେ ଅନେକ ତାଙ୍କ ପରିବାର ଲୋକମାନେ ଯେଉଁମାନେ ରହିଲେ ତାଙ୍କୁ ମଧ୍ୟ ଭେଟିବେ, ତାଙ୍କ ଘରକୁ ଯିବେ, ତାଙ୍କ ଜନ୍ମସ୍ଥାନକୁ ଯିବେ ଯେଉଁଠି ସେମାନେ ଜନ୍ମ ହେଇଥିଲେ ଏବଂ ପୁନର୍ଜନ୍ମ ନେଇ ଫେରିବା ପରେ ନିଶ୍ଚିତ ଭାବରେ ସେମାନେ ତାଙ୍କ ଜନ୍ମ ମାଟିକୁ ଯିବା ପାଇଁ ଚାହିଁବେ। ଏବଂ ଏଇ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ କରିସାରିଛି ସେମାନଙ୍କର। ଯାହା ସୂଚନା ରହୁଛି କି 4 ଜଣ ଶ୍ରମିକ ଆସିକି ପହଞ୍ଚିଛନ୍ତି। ଯେଉଁ 5 ଜଣ ଶ୍ରମିକ, ଓଡ଼ିଆ ଶ୍ରମିକ ରହିଥିଲେ ସେଇ ଟନେଲ ଭିତରେ, ତା ଭିତରୁ 4 ଜଣ ଶ୍ରମିକ ଆସିକି ପହଞ୍ଚିଛନ୍ତି ଏବଂ ଜଣେ ଶ୍ରମିକ ଯିଏ ରହିଯାଇଛନ୍ତି ଋଷିକେଶରେ ରହିଛନ୍ତି ତାଙ୍କ ସମ୍ପର୍କୀୟଙ୍କ ଘରେ ଏବଂ ବାକି 4 ଜଣ ଫେରୁଛନ୍ତି। ଯାହା ସୂଚନା ରହିଛି, ସେଇଥିମଧ୍ୟରୁ 3 ଜଣ ହେଉଛନ୍ତି ମୟୂରଭଞ୍ଜର, ଜଣେ ନବରଙ୍ଗପୁରର ଶ୍ରମିକ ରହିଛନ୍ତି ଏବଂ ଯିଏ ଭଦ୍ରକରୁ ରହିଥିଲେ ତପନ ମଣ୍ଡଳ, ସେ ବର୍ତ୍ତମାନ ଆସିନାହାନ୍ତି। କିନ୍ତୁ ବାକି 4 ଜଣ ଯେଉଁମାନେ ଆସିକି ପହଞ୍ଚିଛନ୍ତି, ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ମଧ୍ୟ ଆମେ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଦେଖାଉଛୁ, ଯେଉଁଠି ଆସିକି ପହଞ୍ଚିଥିବା ସୂଚନା ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ କରିବା ପରେ ସେ ଯେଉଁ 4 ଜଣ ଶ୍ରମିକ ଆସିଛନ୍ତି, ସେ 4 ଜଣ ଶ୍ରମିକ ଆଉ ମାତ୍ର କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ। ତାଙ୍କର ସମ୍ବର୍ଦ୍ଧନା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି, ତାଙ୍କର ସ୍ୱାଗତ କରିବେ ଏବଂ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରମ ମନ୍ତ୍ରୀ ମଧ୍ୟ ସେଠାରେ ଅଛନ୍ତି ତାଙ୍କର ସ୍ୱାଗତ କରିବା ପାଇଁ ଏବଂ ତା ସହିତ ତାଙ୍କର ବିଶ୍ରାମ କରିବା ପାଇଁ ବର୍ତ୍ତମାନ ସମୟରେ, କାରଣ 3 ଜଣ ତା ଭିତରୁ ଯିଏ ରହିଛନ୍ତି ମୟୂରଭଞ୍ଜର ଏବଂ ଜଣେ ନବରଙ୍ଗପୁରର ରହିଛନ୍ତି। ତେଣୁ ସେମାନେ ଆସି ପହଞ୍ଚିବା ପରେ ତାଙ୍କ ଜନ୍ମସ୍ଥାନକୁ ଯିବା ପୂର୍ବରୁ ଯେଉଁଭଳି ଭାବରେ ସେମାନେ ଏଠି ବିଶ୍ରାମ ନେଇପାରିବେ, ଯଦି ନବୀନ ନିବାସକୁ ଯିବାର କାର୍ଯ୍ୟକ୍ରମ ରହୁଛି ତେବେ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସେମାନେ ନବୀନ ପଟ୍ଟନାୟକଙ୍କୁ ଭେଟି ପାରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଉଛି। ଏବଂ ଏବେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର ବାହାରର ଚିତ୍ର, ଯେଉଁଠି ସେମାନଙ୍କୁ ସ୍ୱାଗତ ପାଇଁ ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି, ସେମାନେ ତାଙ୍କର ସ୍ୱାଗତ ପାଇଁ ମଧ୍ୟ ଉତ୍କଣ୍ଠାର ସହିତ ସେମାନଙ୍କୁ ଅପେକ୍ଷା କରିଛନ୍ତି। କେଉଁଭଳି ଭାବରେ ସେମାନେ ଆସି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏହି ଚିତ୍ର ଦେଖୁଛନ୍ତି କି କେଉଁଭଳି ଭାବରେ ସେମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି।
ଶ୍ରମିକମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଉଛି। ସାଙ୍ଗରେ ମନ୍ତ୍ରୀ ସାରଦା ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି ଶ୍ରମିକମାନେ ଜଣେ ଜଣେ ଯୋଦ୍ଧା। 17 ଦିନ କାଳ ପ୍ରତିକୂଳ ପରିବେଶ ଭିତରେ ରହି ଟନେଲ ଭିତରୁ ଏମାନେ ଜୀବନ ଧରି ଉଦ୍ଧାର ହୋଇଛନ୍ତି। ଅନେକ ତିକ୍ତ ଅନୁଭୂତି ରହିଛି ଏମାନଙ୍କର, ଆଉ ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଉଛି। ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଉଛି।
ଏବଂ ସ୍ୱାଗତ ପରର ଅବସ୍ଥା ଆପଣ ମଧ୍ୟ ଦେଖୁଛନ୍ତି। 4 ଜଣଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରାଯାଇଛି ଏବଂ ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ମନ୍ତ୍ରୀ ତାଙ୍କୁ ସୁରକ୍ଷିତ ଢଙ୍ଗରେ କେମିତି ସ୍ୱାଗତ କରାଯାଇପାରିବ ତାକୁ ମଧ୍ୟ ଚେଷ୍ଟା କରୁଥିଲେ। 4 ଜଣ ଶ୍ରମିକ ଆସିକି ପହଞ୍ଚୁଛନ୍ତି। ମୟୂରଭଞ୍ଜର 3 ଜଣ ଶ୍ରମିକ ଏବଂ ନବରଙ୍ଗପୁରର ଜଣେ ଶ୍ରମିକ ଆସି ଏକାତ୍ର ଭାବରେ ପହଞ୍ଚୁଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା କି କିଭଳି ଭାବରେ ସେମାନେ ସେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। କେମିତି ତାଙ୍କର ଅନୁଭୂତି, କଣ ଅନୁଭୂତି ଥିଲା? ନିଶ୍ଚିତ ଭାବରେ ତେବେ ଶ୍ରମ ବିଭାଗ ପକ୍ଷରୁ 4 ଜଣ ଶ୍ରମିକଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ସ୍ୱାଗତ କରିବା ପରେ ବର୍ତ୍ତମାନ ସମୟରେ ଚିତ୍ର ମଧ୍ୟ
କିଛି କହିନାହାନ୍ତି, କୋଉଠିକି ଯିବୁ, କ'ଣ କରିବୁ, ତ ମାନେ କହିଲା ପରେ ଯାଇ ଆମେ ଜାଣିପାରିବୁ ଯେ
ଏବେ କୋଉଠି ଯିବେ ସେମିତି କିଛି କହିନାହାନ୍ତି?
କହିନାହାନ୍ତି ସାର୍।
ଆପଣ ବର୍ତ୍ତମାନ ଆପଣଙ୍କ ଭାଇ ସେଠାରେ ଥିଲେ, 17 ଦିନ କାଳ ସେଠାରେ ଥିଲେ।